ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ତ ସମସ୍ତଙ୍କୁ ଆଜି ହେଉଛି ପବିତ୍ର ଦିନ ଜାଗର। ଜାଗର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ତ ଆପଣ ଜାଗର କରୁଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଆମର ମୋ ସାଇଡ଼୍ରେ ଥିବା ନାଲି ଲୋକଟି ଜାଗର ପୁରା କରିଛନ୍ତି।
ମାନେ ଉପାସ ପ୍ରବଳ, ମାନେ ବଳ ପାଉନି, ଆଉ କିଛି କହିପାରୁନି।
କାହା ପାଇଁ କରିଛନ୍ତି ସେ ମୁଁ ବି ଜାଣିନି। ସେଟା
ସେଇଟା ସସ୍ପେନ୍ସ।
ସସ୍ପେନ୍ସ। ତ ଚାଲନ୍ତୁ, ଆଜି ଜାଗର ଉତ୍ସବ ଦେଖିବା ଆମ ଏଠିକାର କେମିତି ହେଉଛି। ତ ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ନିଶ୍ଚିନ୍ତ ଭୁଲିବେନି।
ଆଉ ସବସ୍କ୍ରାଇବଟା ନିହାତି, ଆଉ ବେଲ୍ ଆଇକନ୍ ବଜେଇବେ, କାହିଁକିନା ବଜଉନାହାନ୍ତି କି ସବସ୍କ୍ରାଇବ୍ ବି କରୁନାହାନ୍ତି କି ଭିଡ଼ିଓ ଦେଖୁନାହାନ୍ତି। କମେଣ୍ଟ ମାଧ୍ୟମରେ ଜଣାନ୍ତୁ କୋଉଠି ଆପଣ ଆଜି ଜାଗର ଜାଳିଛନ୍ତି।
ତ ଆମେ ବି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି
ଆଜି କୋଉଠି ଜାଗର ଜାଳିଛନ୍ତି, ଆପଣ କମେଣ୍ଟ ମାଧ୍ୟମରେ କହିବେ ଯେ କୋଉ ଜାଗାରେ ଜାଳିଥିଲେ। ବର୍ତ୍ତମାନ ଆମେ ଯାଉଛୁ ତ୍ରିବେଣେଶ୍ୱର, ଆମ ଘରୁ 7 କିଲୋମିଟର ଆଉ ଯାଉଛୁ। ବର୍ତ୍ତମାନ ଆଜି ଜାଗର ଆମେ ସେଇଠି ଜାଳିବୁ। ଭିଡ଼ିଓରେ ବନାନ୍ତୁ, ଆଉ ବହୁତ ଇଣ୍ଟରେଷ୍ଟିଂ ହେବ। ଆମେ ଯାଉଛୁ ବର୍ତ୍ତମାନ ପୁରା ଜୋସର ସହିତ, ପୁରା ଯାଉଛୁ ପୁରା ଜାଗର ଆଜି ଜଳା ହବ।
କୋଉଠୁ ଖାଇବା ପାଇଁ କେତେ ଭିଡ଼, ପ୍ରବଳ ଭିଡ଼, ସାଇଡ୍ କରି ଯିବା।
ଭଗବାନଙ୍କର ଦ୍ୱିତୀୟ ଦୀପ ପରେ ସ୍ଥାପନା ନିକଟରେ ମହାଦୀପର କାର୍ଯ୍ୟକ୍ରମ, ଅଭିଷେକ ଏବଂ ମହାଦୀପ ହେବ। ତ ସମସ୍ତେ ପ୍ରଭୁ।
ମହାଦେବଙ୍କୁ ଦର୍ଶନ କରନ୍ତୁ। ଇଏ ହେଲା ଆମ ତ୍ରିବେଣେଶ୍ୱର ମହାଦେବ ଅଛନ୍ତି, ବହୁତ ମାନେ ଭିତରେ, ମାନେ କୂଅ ଭିତରେ ଅଛନ୍ତି। ଏଇଟା ଆପଣ ଦେଖିପାରୁଥିବେ। ଭିଡ଼ କାରଣରୁ ମୁଁ ସାଇଡ଼୍ ମାନେ ଫ୍ରଣ୍ଟରୁ ଦେଖେଇ ପାରୁନି, ଏବେ ସାଇଡ଼୍ରେ ଆସିକି ଏଇଟା ଦେଖାଉଛି।
ଭିଡ଼ ଅଛି ତ ସେଥିପାଇଁ ଦେଖେଇ।
ଦେଖନ୍ତୁ, ଏଇଟା ହେଲା ବଡ଼ ଦୀପ। ବଡ଼ ଦୀପ ଉଠା ହବ ଆଉ କିଛି ସମୟ ପରେ।
ଆମକୁ ଯିବାକୁ ପଡ଼ୁଛି। ସମସ୍ତେ ଦୀପ ଜାଳୁଛନ୍ତି, ଆମେ କିନ୍ତୁ ଦୀପ ଜାଳୁନୁ। ଓଷା କରିଛି କିନ୍ତୁ ପଛେ ଦୀପ ଜାଳିବାକୁ ପଡ଼ୁଛି।
ଦୀପ ପଛେ ଜାଳିବେ, ଏବେ ଜାଳିବେ।
ଦେଖାଯାଉ, ଠାକୁରଙ୍କୁ ୱେଟ୍ କରି କରି ରଖିଦେବ।
ବର୍ତ୍ତମାନ ଦେଖନ୍ତୁ ଭକ୍ତ କେମିତି ସବୁ ତାଙ୍କ ମାନସିକ ହେବା ପାଇଁ କାଷ୍ଠା ରହିକି ଦୀପ ଜାଳୁଛନ୍ତି, ନିଜ ନିଜ ମାନସିକ ପୂରଣ ହେବା ପାଇଁ। ନିଜ ନିଜ ମାନସିକ ପୂରଣ ହେବା ପାଇଁ ତାଙ୍କର ଦୀପ ଜାଳୁଛନ୍ତି। ବଡ଼ ଦୀପ ଜାଳୁଛନ୍ତି। ସମସ୍ତେ ପ୍ରସାଦ ସେବନ କରୁଛନ୍ତି।
ଭିତରକୁ ଯିବା।
ଝାଲମୁଢ଼ି, ଝାଲମୁଢ଼ି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗଙ୍ଗେଶ୍ୱର ମନ୍ଦିରରେ। ଆମେ ଯାଉଛୁ ବର୍ତ୍ତମାନ ପାଇଁ ଦେଖିବା ପାଇଁ। ଆଉ ଚାଲନ୍ତୁ ଦେଖିବା। ଓଷା କରିକି ଭୋକରେ ଝୋଲା ମାଇଲେଣି। ମାଧବ ସାର୍ ଆସି ପହଞ୍ଚି ଯାଇଛନ୍ତି, ଯେ ମିର୍ଜାପୁର ଡନ୍, ତ ଆପଣମାନେ ତ ଜାଣିଥିବେ। ଏଇ ତୀର ଧରିଛନ୍ତି। ମୁଁ ଡରିଗଲି, ମୁଁ ଡରିଗଲି କିନ୍ତୁ ବାପ। ଟିକେ ହାଇ କରିଦିଅ।
ଗଙ୍ଗେଶ୍ୱର ମହାଦେବ ଠାକୁର ଦେଖନ୍ତୁ।
ପିଲାଟା ସମ୍ଭାଳି ପାଇଲାନି ଟୋଟାଲ, ଲାଷ୍ଟକୁ ଫାଇଲାନି ସେ ଜାଳିଲା ଦୀପ ଜାଳିଛି। କାହା ପାଇଁ ଜାଳୁଛ? ନିଜ ପାଇଁ। ବର୍ତ୍ତମାନ ଆମର ଗୋଟେ ଭାଇ ଆଉ ଆସି ଦୀପ ଜାଗର ଓଷା ଦୀପ ଜାଳୁଛନ୍ତି, ଓଷା କରିଛନ୍ତି। ଭାଇ, କାହା ପାଇଁ ଜାଳୁଛନ୍ତି ଭାଇ?
କାହା ପାଇଁ ଜାଳିବା ଆଉ, ନିଜ ପାଇଁ ଆଗେ ଜାଳ, ପର ପାଇଁ ଜାଳିବ।
ଓହୋ। ଆଜି ପୁରା ଉପାସ ଟୋଟାଲ?
ପୁରା ଉପବାସ, ପୁରା କାଢା ଆଉ ଛିପଡ।
ଆଉ ପୁରା ନିର୍ଜଳା କାଷ୍ଠା ଆଉ।
ପୁରା ଭଗବାନ ଯେମିତି ଭାବ ସେମିତି ଭଗବାନ।
ଆଉ ଭାଇ ବି ଜାଳୁଛନ୍ତି, ଭାରି ମନ ଦୁଃଖ କାହିଁ ତାଙ୍କର। ସମସ୍ତେ ବି ଏଠି ଭକ୍ତ ପୁରା ଜାଳୁଛନ୍ତି ଦୀପ। ଆଉ କ'ଣ ଭାଇ କୁହ?
ଆଉ କ'ଣ କରିବା, ଭଗବାନଙ୍କ ଏଇନା ଭଗବାନ ଡକା ଯାଉଛି ନା, ଆହ୍ୱାନ କରାଯାଉଛି ସେଠି ଦୀପ ଜାଳିକି।
ହଉ। ଆଉ ଭକ୍ତିରେ ଜାଳ, ଆଉ ତମ ମନସ୍କାମନା ପୂରଣ ହଉ।
ଭଗବାନ ଯାହାକୁ ଡକାଏ ଭଗବାନ ଦେଇଦେବେ, ଭଗବାନ ଆମର।
ହଉ ହଉ।
ଦେଖନ୍ତୁ ଏବେ ଭିଡ଼ିଓ। ବଡ଼ ଦୀପ ଉଠିବା ଆଗରୁ ଏବେ ହୋମ ହେବ। ହୋମ ହେଇସାରିଲା ପରେ ତାପରେ ବଡ଼ ଦୀପ ଉଠିବ।
ଏଠି ପୁରା ବସିକି ପୁରା ଦୀପ ଜାଳୁଛନ୍ତି ଜୋରସୋରରେ, ଠାକୁର ଭକ୍ତି ଯୋଉଭଳିଆ ଡାକୁଛନ୍ତି ଠାକୁରଙ୍କୁ ସବୁ ଦେଖନ୍ତୁ।
ତ ସବୁ ଏବେ ବେଢ଼ା ପରିକ୍ରମା କରୁଛନ୍ତି। ତ ଆମର ଜାଗର ଦୀପ ଉଠାଯିବ, ତ ବେଢ଼ା ପରିକ୍ରମା ଚାଲିଛି ଏବେ ବର୍ତ୍ତମାନ ପାଇଁ।
ଆଇସ୍କ୍ରିମ୍ ଦୋକାନ ତରଭୁଜ।
ତରଭୁଜ ମୁଁ ନେଇକି ଯିବି। ମୋ ତରଭୁଜ ମୁଁ ପାଇଗଲି।
ତରଭୁଜ ରଖିଛି ପିଲାଟା ତାହେଲେ।
ଆଉ ମୁଁ ମାଗଣା କହୁଛି, ଆଇସ୍କ୍ରିମ୍ ଦୋକାନ ତରଭୁଜ।
ଆଇସ୍କ୍ରିମ୍ ଦୋକାନ ତରଭୁଜ।
ତରଭୁଜ ଘରକୁ ଆସ, ଖାଇବ।